ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ଉଠିକି ଚା ଫା ପିଆ ସାରିଲାଣି, ଶାନ୍ତି ତାର କାମ କରିକି ଯାଇସାରିଲାଣି। ମୁଁ ଏବେ ଆସିଛି, ଆଜି କ୍ଷୀର ଚା ବନେଇଥିଲି। କ୍ଷୀର ଚା, କ୍ଷୀର ଛିଣ୍ଡିଗଲା। ମୁଁ ଚା ବସେଇକି ବାଥରୁମ୍ ଯାଇକି ଆସିଲା ବେଳକୁ କ୍ଷୀର ଛିଣ୍ଡିଗଲାଣି। ମାନେ ସବୁ ପୁଣି ସେଥିରେ ଚିନି, ଚା ପତି ସବୁ ପଡ଼ିଥିଲା। ଆଉ ତାକୁ ଫୋପାଡ଼ିକି ପୁଣି ନାଲି ଚା ଟିକେ କଲି। କ୍ଷୀର ସରିଯାଇଥିଲା ତ ନାଲି ଚା ଟିକେ କରିକିନା ତାଙ୍କର ମୋର ପିଇଲୁ। ମୁଁ ଟିକେ ନାଲି ଚା ଆଉ ମୁଢ଼ି ଖାଇଲି। ଆଉ ଏବେ ଆସିଛି ବନେଇବାକୁ ପୁଅ ଲାଗି ଅପେ। ସେ ତ ଶୋଇଛି। ମୁଁ ତାର ଅପେଟା ବନାବନି କରିଦେଇକି, ମାନେ ତାର ପ୍ରିପେୟାର କରିଦେଇକି ମୁଁ ଯିବି ଗାଧୋଇବାକୁ। ଠାକୁର ପୂଜା କରିସାରିବି ଫଟାଫଟ। ଠାକୁର ପୂଜା କରିଦେଇକି ଆସିକିରି ତାର ପୁଣି ଅପେ ବନେଇବି। ଆଉ ଆମର କରିବାର ନାହିଁ, ଆମର ଖାଲି ଭଜା କରିବି। ଝୁଡ଼ଙ୍ଗ ଆଳୁ ପିଆଜ ଭାଜିବି ଆଉ ପରଟା ରୁଟି ଅଛି ଆମର। ମୁଁ କାଲିଠୁ ବନେଇ ଦେଇଥୋଇ ଦେଇଛି। ମୋ ସକାଳୁ ସମୟ ହେବନି, ଏତେ ଜିନିଷ ଏତେ ପ୍ରକାର କରି ଖାଇଲା ବେଳକୁ ତ ସମୟ ହେବନି। ସମସ୍ତଙ୍କ ପାଇଁ, ୟା ପାଇଁ ଗୋଟେ, ତା ପାଇଁ ଗୋଟେ କଲାବେଳକୁ ସମୟ ହେଉନି। ତ ମୁଁ ସେଥିପାଇଁ ମୋର କାଲିଠୁ ମୁଁ ଅଟା ଚକଟା ବି ଥୁଆ ହେଇଛି, କିନ୍ତୁ ମୋର ରୁଟି ଇଏ ବି ମୋତେ କହିଲେ ମୋ ପାଇଁ ବାସି ରୁଟି ସବୁବେଳେ କରିକି ରଖିବ। ମୁଁ ତାହେଲେ ଠିକ୍ ଅଛି, ତମ ପାଇଁ ଯଦି କରିବି ତାହେଲେ ମୋ ପାଇଁ ବି କରିଦେବି। ତାହେଲେ ଆମ ଦୁଇ ଜଣଙ୍କର କରିବାର ନାହିଁ, ଖାଲି ପୁଅ ଲାଗି ଏଇଖିଣା ବନେଇବି ଅପେ। ସାଙ୍ଗମାନେ, ମୋର ଏଠି ରୋଷେଇର ଅଧା କାମ ସରିଗଲା। ଠାକୁର ବର୍ତ୍ତମାନ ଫୁଲ ବେଶୀ ଫୁଟୁନି ନା, ତ 10 ଟଙ୍କାର ମନ୍ଦାର କଢ଼ କିଣା ହେଇକରି ଆସୁଛି। ବହୁତ ଦେଇଛି ଆଜି ମନ୍ଦାର କଢ଼। କାଲି ରାତିରେ ପାଣି ପକାଇ ଦେଇଥିଲି, ଏବେ ତାକୁ ସବୁ ଫୁଟି ଯାଇଛି, ସବୁ ପୂଜା ହେବ ଏଇଖିଣିକା। ଏଇଠି କରିଛି ଗୋଟେ କୋବି ଡଙ୍କ, ସାରୁ ଅଛି ଯେ ସାରୁ ଦେଖିବା, ମୁଁ ପଛରେ ତାକୁ ବାଛି ବୁଛିକି କାଟି କୁଟି ପକାଇବି। ଯଦି ବାହାରିବ ଯଦି କିଛି ପକାଇବି, ନହେଲେ ନାହିଁ। ଖାଲି କୋବି ଡଙ୍କ, କୋବି ପତ୍ର ଆଉ ତା ଡଙ୍କ, ଆଳୁ ଆଉ ବାଇଗଣ, ଏଟାକୁ ପକାଇ ଟିକେ ରାଇ ହେବ। ତାପରେ ଏଠି ହେବ ଜହ୍ନି ଆଳୁ ପୋସ୍ତ। ଆଉ ଏଠି ଡାଲି ପାଇଁକି ଡାଲି ବତୁରେଇ ଦେଇଛି। ମାନେ ରୋଷେଇ ଅଧା ଅଧି ମୋର ପ୍ରାୟ ସବୁ କାମ ସାରି ଦେଇଛି। ଆଉ ଏଠି ଝୁଡ଼ଙ୍ଗ ଆଳୁ ଭାଜିବାକୁ ବସେଇଛି। ଆଉ ଏଠି ଭାତ ସେମିତି ଚାଉଳ ପାଣି ଫାଣି ପୁରା ହେଇକି ଥୁଆ ହେଇଛି, ସେ ଭାତ ହେବ। ଏଠି କ୍ଷୀର ସିଝୁଛି। କେତେ କାମ ମୋର ସକାଳୁ ସରିଲାଣି। ହଁ, ଏଠି ପୁଅର ଅପେ ପାଇଁ ପ୍ରିପେୟାର କରି ଥୋଇଛି, ତାର ଅପେ ବନେଇବି। ଆଉ ଆମର ପରଟା ଭଜା। ଏଠି ଟିକେ ସକାଳୁ କ୍ଷୀରଟା ଛିଣ୍ଡିଗଲା ଯେଉଁ କହୁଥିଲି, ଏଇଠି ସେତିକି ଟିକେ ଛେନା ବାହାରିଛି, ତାକୁ ରଖିଦେବି। ଆଉ ଟିକେ କ୍ଷୀର ଛିଣ୍ଡେଇକିନା ତାକୁ ବରା ଭଳିଆ କରି ଖାଇଲେ ବଢ଼ିଆ ଲାଗୁଛି। ପୁଅ ତାର ଗାଧେଇ ଆସିଗଲାଣି, ମୋର ଆଜି ଡେରି ହେଲା। ଯୁଆଡ଼େ ଯେଉଁ ପଟେ କଲେ ବି ଏପଟ କରିକିନା ଯଦି ସେପଟକୁ ଯିବି ତାହେଲେ ଡେରି ହେବ, ସେପଟୁ କରିକି ଏପଟକୁ ଆସିଲେ ବି ଡେରି ହେବ। ତେଣୁକରି ଖାଲି ଠାକୁର ପୂଜା ସାରିକି ପୁଣି ଆସିକି ରୋଷେଇ ପନିପରିବା କାଟି କଲାବେଳକୁ ବହୁତ ହାଲିଆ ଲାଗୁଛି। ଏତିକ କାମ। କ'ଣ ହ୍ୟାଲୋ କର, ହାଇ କରୁନୁ। ହାଇ କର, ହାଇ କର, ହାଇ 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 ହାଇ। ସେ ଗାଧେଇ ଆସିଲାଣି, ସେ ତାର ବ୍ରସ୍ କରୁଛି। ମୁଁ ଯାଉଛି ଏବେ ଟିକେ ଚାହା କରିବା। ଆଉ ଟିକେ ସକାଳ ଚା ତ ନାଲି ଚା ପିଆ ହେଇଛି, ଏବେ ଟିକେ କ୍ଷୀର ଚା ପିଆ ହେବ। ତାପରେ ଯିବି ଗାଧେଇବାକୁ। ଆଉ ନହେଲେ ସେୟା କରିବି, ନହେଲେ ମୁଁ ଯାଉଛି ଆଗ ଗାଧେଇ ପଡ଼ି ପଳେଇ ଆସେ, ମୋତେ ଗରମ ଲାଗିଲାଣି ବହୁତ। ହଉ, ମୁଁ ଯାଉଛି ଗାଧେଇକିରି ଆସେ।
ସାଙ୍ଗମାନେ, ଏଇଠି ପୁଅ ପାଇଁ କରୁଛି ଅପେ। ଏଇଟା ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ଅପେ କରୁଛି। ମୁଁ ଏମିତି କେବେ ପୁର ଦିଏନି ତ ମୋ ନଣନ୍ଦ ଦିଅନ୍ତି, ତାଙ୍କର ଛୁଆମାନଙ୍କ ପାଇଁ କରନ୍ତି। ମୋତେ ସେ କହିଥିଲେ, କହିଲେ ସେମିତି କରିବ, ଭଲ ଲାଗିବ ଖାଇବାକୁ। ଯେହେତୁ ଛୋଟ ଖୋପ ନା, ତ ଅସୁବିଧା ହେଉଛି ଟିକେ, ଚଳିବ। ଟିକେ ଟିକେ କାଲିର ଆଳୁ ପରଟାରେ ପୁରଟା ବଳିଥିଲା, ତ ସେଇ ପୁରଟାକୁ ଟିକେ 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 ଦେଖୁନାହାନ୍ତି କେତେ କେତିକି ଚୁମୁଟାଏ ଚୁମୁଟାଏ ଦିଆହେଇଛି। ଗୋଟେ ଭାଡ଼ି କରିକି ତାକୁ ଦେଇଛି। ଏଇଟା ହେଉଛି ଆଉ ଗୋଟେ ଭାଡ଼ି। ମୁଁ ଏପର୍ଯ୍ୟନ୍ତ ପୂଜା କରିନି। ଟାଇମ୍ ଆସି ହେଲାଣି ବୋଧେ 9:30। ବଡ଼ ଖୋପ ହେଲେ କ'ଣ କି ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଏଟା ଘୋଡ଼େଇ ଦେବି। ଦେଖିବା ତାର ରିଆକ୍ସନ୍ କ'ଣ। କ'ଣ ଲାଗୁଛି? ଆଁ?
ବିରି ଚପ୍।
ବିରି ଚପ୍।
ବିରି ଚପ୍।
ହଁ, ସେ ଏକା କଥା ନୁହଁ କି? ବିରି ଚପ୍ ନା ଏଟା ସୁଜି ଚପ୍?
ବିରି ଚପ୍ ଆପଣ।
ନାଇଁ, ଏମିତି କରିକି ତା ଭିତରେ ପୁର ଦେଇକି ଛାଣିଦେଲେ ଗଲା ଆଉ କ'ଣ। ପୁର ଦେଇକି ଛାଣିଦେଲେ ହେଇଗଲା ଆଉ କ'ଣ ନା?
ବଢ଼ିଆ ହେଇଛି।
ଭଲ ଲାଗୁଛି। ତାର ଖାଇଦଉ, ମୁଁ ଯାଇ ପୂଜା ସାରେ ଆଗ। ପୂଜା ହେଇନି ଏପର୍ଯ୍ୟନ୍ତ। ହଉ। ସାଙ୍ଗମାନେ, ମୁଁ ଏଠି ଜହ୍ନି ପୋସ୍ତ ବନାଉଛି। ତ ତେଲ ପକାଇକି ଜିରା ଫୁଟେଇ ଦେଇଛି। ଜିରା ଫୁଟେଇକି ତେଜପତ୍ର, ଜିରା ଟିକେ ଫୁଟେଇ ଦେଇଛି। ଫୁଟେଇ ଦେଇକିରି ଏଠି ପୁରା ପିଆଜଟା ଭାଜୁଛି। ଆଉ ଏଇଠି ମସଲା ବାଟିଛି, ପୋସ୍ତ, କାଜୁ ଆଉ ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ, ଡାଲଚିନି, ଗୁଜୁରାତି, ଏଇଟା ବଟା ହେଇଛି। ମସଲାଟା ପକାଇଦେବା। ଟିକେ ମିଟ୍ ମସଲା ପକାଇଛି। ମସଲା ହେଇଗଲେ ତାପରେ ଜହ୍ନି ପକାଇବା। ଆଉ ଏଇଠି ଭାତ ବସିଛି, ଭାତ ହେଇ ଆସିଲାଣି, ଭାତ ଆଉ ଅଳ୍ପ ସମୟ ହେବ। ଆଉ ଏଇଠି ଡାଲି, ମସୁର ଡାଲି, ଆଉ ଏଠି ଶାଗ, ଯେଉଁ ଇଏ ଶାଗ କ'ଣ କହିଲେ, ଯେଉଁ କୋବି ଡଙ୍କ, ଆଳୁ ବାଇଗଣ ପକାଇ କୋବି ଶାଗ ଆଉ ଆଳୁ ଆଉ ବାଇଗଣ ବଡ଼ି ପକାଇ ଏଇଟା ଗୋଟେ ରାଇ ହେଇଛି। ଆଉ ଯେଉଁ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା, ଖାଇକିରି ଆଉ ଏତିକି ରହିଛି। ଆଉ ରୋଷେଇ ଅଲମୋଷ୍ଟ ଡନ୍। ଏ ଦୁଇଟା କାଚ ଗ୍ଲାସ୍ ବହୁତ ପୁରୁଣା ଗ୍ଲାସ୍, ତ ୟାକୁ ମୁଁ ଟିକେ ସଫା କରିକି ୟା ଦେହରେ ମନି ପ୍ଲାଣ୍ଟ ଲଗେଇବି ବୋଲି ଇଚ୍ଛା ଅଛି, ଇଚ୍ଛା। ତୁ ଖାଇବୁନୁ ଇଏ ଯେଉଁ କ'ଣ କହିଲୁ, ଜହ୍ନି ପୋସ୍ତ ତରକାରୀ, ଭାତ, ଡାଲି ଆଉ କାକୁଡ଼ି ସାଲାଡ଼, ତାକୁ ଖାଇବୁ?
ନା, ଏଇଟା ରାତିରେ ଖିଆ ହେବ ସନ୍ଧ୍ୟା। କହିଲେ କ'ଣ ହେଇଯିବ? କହିଲେ କ'ଣ ହେଇଯିବ ନା କ'ଣ? ଏଡ଼ିଟିଂଟା ମୋ ହାତରେ। ହଁ, ଛତରାଙ୍କ ଭଳିଆ ହଁ ନାଟ ଦେବ ମା।
ଏଇଟା ଆକ୍ଚୁଆଲି ଏଇଟା ମ୍ୟୁଟ୍ ରହିବ।
କ'ଣଟା?
ଏଇ ଜାଗା, ଏଇ
ହୁଁ।
ଜଣା ପଡ଼ିବ।
ତୁ ଚା ପିଇବା କଥା ଯଦି ଏପଟେ ଚା କରିବି, ତୁ ତୋର ପିଇ। ମୁଁ ଆଉ କରିପାରିବିନି, ମୁଁ ଯାଉଛି।
ସରିଲା ପରେ କରିବି।
ହଉ, ମୁଁ ବସେଇ ଦେଇକି ଯିବି। ଚା ତରକାରୀ ତ ତାର ବସିଥିବ ଆଉ ତୋର। ନା, ରୋଷେଇ ଘରର କାମଟା ହେଇଗଲା ନା, ମୋତେ କାଉଣ୍ଟର ଟପ୍ ଉପରେ କିଛି ଜିନିଷ ପଡ଼ିଲେ ମୋତେ ଆଉ ବାଗ ଲାଗୁନି। ହଁ, ମୁଁ କହିଲି କାଉଣ୍ଟର ଟପ୍ ଉପରେ କିଛି ଜିନିଷ ପଡ଼ିଲେ ଭଲ ଲାଗୁନି, ଅସନା ମାରୁଛି। ମାଲୋ। ଏଇଟା ସେ ମାଜିବ। ତେଲ ଛାଡ଼ି ଆସିଲାଣି ତ ମୁଁ ଆଉ ଟିକେ ମସଲାଟା କଷି ହେଇଗଲେ ପକେଇଦେବି ଜହ୍ନି ଆଳୁଟା। ବହୁତ ବଢ଼ିଆ ଲାଗିବ, ଥରେ ଏମିତି କରିକି ବନେଇକି ଖାଆନ୍ତୁ। ଓ, ଜହ୍ନି ଆଳୁ ପୋସ୍ତଟା ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ହେଉଛି ଜହ୍ନି ଦେହରେ ଚିଙ୍ଗୁଡ଼ି ମାଛ ପକେଇକି ରୋଷେଇ, ବଢ଼ିଆ ଲାଗିବ। ସାଙ୍ଗମାନେ, ଏଠି ତରକାରୀ ହେଇଗଲା, ଜହ୍ନି ଆଳୁ ପୋସ୍ତ। କଲର୍ ଦେଖୁଛନ୍ତି ନା ତରକାରୀର? ଏବେ କାମ ସରିଲା। ଏବେ ବଜାରରୁ ଆସିଲି। ବଜାରରୁ ଆସିକି ଏବେ ଯିବି ବାପାଙ୍କୁ ଖାଇବା। ମାନେ ସକାଳ ପହରୁ କାମ ଚାଲିଛି, ଏତେ ପରିଶ୍ରମ ପଡ଼ୁଛି ବେଳେବେଳେ ନା, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏବେ ଯାଉଛି ଖାଇବାକୁ ବାଢ଼ିକିନା ବାପାଙ୍କୁ ଖାଇବାକୁ ଦେବି। ବାପାଙ୍କୁ ଖାଇବାକୁ ଦେଇ ସାରିକି ଅଧଘଣ୍ଟା ଟିକେ ଖଟରେ ଗଡ଼ିବି, ଟିକେ ଅଣ୍ଟା ସଳଖେଇବି, ତାପରେ ଯାଇକି ଯାହା। ଆଚ୍ଛା, ହଉ, ମୁଁ କ'ଣ ସବୁ କିଣିକି ଆଣିକି ଆଣିଛି ମୁଁ ଦେଖେଇବି ଆପଣଙ୍କୁ ପରେ। ରଖୁଛି ଏବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଆସିଲି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଚା ଫା ପିଇ ସାରିଲିଣି। ଚା ଫା ପିଇ ସାରିକିରି ଏବେ ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ଏଠି ସବୁ କାଲି ପାଇଁକି, କାଲି ସକାଳ ପାଇଁକି ଏଠି କାବୁଲି ଚଣା ବତୁରେଇ ଦେଇଛି। ପୁରା ଇଏ ଅଧ କିଲୋ ହେବ, 500 ଗ୍ରାମର କାବୁଲି ଚଣା ଇଏ ବତୁରା ହେଇଛି। ସକାଳେ ଯାଇଥିଲି, ଯେଉଁ ବଜାର ଯାଇଥିଲି, କୁରକୁରେ ଦୁଇଟା ଆଣିଛି। ଆଉ ଏଇଟା ହେଲା ବୁନ୍ଦି, ତାରେ ଟିକେ ଦହି ବୁନ୍ଦି ହେବ। ଏଇଟା ହେଲା ବାଦାମ ଭଜା ଆସିଛି। ମୋତେ ବାଦାମ ଭଜା ବହୁତ ଭଲ ଲାଗେ। ତ ଆଉ ଆସିଛି କ'ଣ, ଭିଟା ବିସ୍କୁଟ୍ ଗୋଟେ ଆସିଛି। ତାପରେ ଆସିଛି, ଏଠି ରଖିଦେଇଛି ସବୁ ମୁଁ ଜିନିଷ ଗୁଡ଼ାକ ଆଣିକି, ଆଉ ଦେଖେଇନି ଆପଣମାନଙ୍କୁ। ଏଇଠି ଆସିଛି ଗୋଟେ କର୍ନ ମିକ୍ସଚର୍, ଯେଉଁଟା ମକା ମିକ୍ସଚର୍ ଗୋଟେ, ସେଉ ଗୋଟେ, ଏତିକି କ'ଣ ହେଇଛି। ଆଉ ମିଠା, କାଲି ପାଇଁ ମିଠା ଫ୍ରିଜରେ ଥୁଆ ହେଇଛି ମିଠାଟା। ଆଉ ସକାଳର ଅଟା ଚକଟା ଅଛି, ରୁଟି ହେବ। ଆଉ ଏଠି ଆସିଛି ଆଉ ଏଇଠି ସବୁ ଆଣିଛି, ଦେଖାଉଛି ଆପଣମାନଙ୍କୁ। ରାକ୍ଷୀ ଆଣିଛି ଏଠି, ମୋ ପୁଅ ଲାଗି ରାକ୍ଷୀ ପଠେଇଛି। ମୋର ଗୋଟେ ଭାଇ ଅଛି, ସେ ଝିଆରୀ ପଠେଇଛି, ସେ ବମ୍ବେରେ ଅଛି। ତ ସେ ମୋ ପୁଅ ଲାଗି, ମୋତେ ଲାଗୁଛି ବୋଧେ ମୋ ପୁଅ ଲାଗି ସେ ଏଇ ରାକ୍ଷୀଟା ପଠେଇଛି। ଏଇ ରାକ୍ଷୀ, ଏଥିରେ ତାର ସବୁ ଅଛି, ଚାଉଳ ଆଉ କ'ଣ ଏଥିରେ ସିନ୍ଦୁର, ହଳଦୀ, ଆଉ କ'ଣ ଏଇଟା କେଜାଣି, ଏଇଟା କ'ଣ କେଜାଣି, ଏଇଟା ମିଶିରି ନା କ'ଣ ବୋଧେ ଏମିତି ଗୋଟେ କ'ଣ ଅଛି। ଏଇଟା ସେ ପଠେଇଛି। ଆଉ ଏଇଟା ମୁଁ ଆଣିଛି ମୋର ଭାଇମାନଙ୍କ ପାଇଁ। ଆଉ ଏଇଟା ସେ ଭାଉଜ ପଠେଇଛନ୍ତି। ଏଇଟା ମୋର ଗୋଟେ ଆଉ ଗୋଟେ ଭାଉଜ ମୋର, ସେ ପଠେଇଛନ୍ତି, ୟାଙ୍କ ପାଇଁ ପଠେଇଛନ୍ତି। ହେଲା, ଏତିକ ରାକ୍ଷୀ ଗଲା। ତାପରେ ଆଉ ଏଇଠି ମୁଁ ଯାଇଥିଲି ଏଇଟା ଗୋଟେ କୁର୍ତ୍ତୀ ସେଟ୍ ପୁରା ଅଛି, ଚୁନି ନାହିଁ ପୁରା। ଏଇଟା ହେଉଛି ତାର ପ୍ୟାଣ୍ଟଟା, ପୁରା ପିଓର କଟନ୍, ପୁରା ପିଓର କଟନ୍। ଏଇଟା ତାର ପ୍ୟାଣ୍ଟଟା, ଏଇଟା ହେଉଛି ତାର କୁର୍ତ୍ତୀଟା। ଏଇଟା ହେଲା, ଏଇଟା କୁର୍ତ୍ତୀଟା। ଆଉ ଏଇଠି ଦୁଇଟା ନାଇଟି। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି। ଖଟ ଉପରଟା କ'ଣ ହେଇଛି? ଏଇଠି ଦୁଇଟା କଟନ୍ ବେଡ଼ସିଟ୍ କିଣିଛି ଘର ପାଖରୁ, ମାନେ ଘରକୁ ଯେଉଁ ଫେରିବାଲା ଆସନ୍ତି ନା। ମୁଁ ଜନତା ମଇଦାନ ଯାଇଥିଲି ଯେଉଁ ରଜ ବେଳକୁ, ଜନତା ମଇଦାନରେ ଯେଉଁ ବେଡ଼ସିଟ୍ ଆଣିଛି, ଡିଟୋ ହେଉଛି ସେଇ ବେଡ଼ସିଟ୍। ଇଏ ସେଇ ବେଡ଼ସିଟ୍, ଏଥିରେ ପିଲୋ କଭର୍ ଅଛି ଆଉ ପିଲୋ କଭର୍ରେ ଚେନ୍ ବି ଅଛି ଏଇଠି। ହେଲା, ବହୁତ ମୋତେ ଭଲ ଲାଗିଲା। ତାପରେ ମୁଁ ଏ ବେଡ଼ସିଟ୍ଟା କିଣିଛି, ତ ମୁଁ ସେଥିପାଇଁ ମୁଁ ଏଥିରୁ ଦୁଇଟା କିଣିଛି। ଏ ବେଡ଼ସିଟ୍ ଏଇ ସେମିତିଆ ପ୍ରିଣ୍ଟର ଗୋଟେ, ପୁରା ହ୍ୱାଇଟ୍ର ଦୁଇଟା। ହ୍ୱାଇଟ୍ ମାନେ ପୁରା ହ୍ୱାଇଟ୍ ନା, ମୋତେ ଲାଗୁଛି ବୋଧେ ଅଫ୍ ହ୍ୱାଇଟ୍ କି କ'ଣ। ଆଉ ଏଇଟା ଗୋଟେ ବେଡ଼ସିଟ୍, ଏଥିରେ ବି ସେମିତି ତାର ପିଲୋ କଭର୍ ଅଛି ଦୁଇଟା। ମୁଁ ପୁରା ଖୋଲୁନି, ଖୋଲିଲେ ପୁଣି ମୋତେ ଭାଙ୍ଗିବାକୁ ଅସୁବିଧା ହେବ, ତ ମୁଁ ଖୋଲୁନି। ତ ଏତିକ ଜିନିଷ କିଣା ହେଇଛି। ହେଲା, ଆଉ କ'ଣ, ଆଉ ଏଠି ଲୁଗାପଟା ଗୁଡ଼ା ଏମିତି ହେଇ ପଡ଼ିଛି, ତାକୁ ଏଇଖିଣା ଭାଙ୍ଗିବି। ଲୁଗାପଟା ସବୁ ଭାଙ୍ଗିବି, ଭାଙ୍ଗିକି ତାକୁ ସାଇତିକି ରଖିବି। ଆଉ ଖାଲି ରୁଟି କରିବି। ସକାଳର ଅଛି ଜହ୍ନି ପୋସ୍ତ ଅଛି, ତ ତାକୁ ଲଗେଇକି ଆମେ ରୁଟି ଖାଇଦେବୁ। ଆଉ ପୁଅ କହୁଛି ଯେ ମୁଁ ରୁଟି ମିଠା ଖାଇଦେବି। ମୋତେ ଏତେ ରାଗ ଲାଗିଲା, ମୁଁ କହିଲି ତୁ ଗୋଟେ ପିଲା, ବଡ଼ ପିଲାଟା ହେଲୁଣି, ତ ତୁ ଆସିକି ଟିକେ ପନିପରିବା ଖାଇବୁ ନା। ପାଟି କଲାଠୁ କହିଲା ସକାଳରେ ଭାତ ଅଛି। ମୁଁ କହିଲି ହଁ, ସକାଳରେ ଭାତ ଅଛି। କହିଲେ ତାହେଲେ ମୁଁ ଭାତ ଖାଇଦେବି। ଯାଉଛି ଆଳୁ ଦୁଇଟା ସିଝେଇଲେ ଆଳୁ ଭର୍ତ୍ତା କରିଦେବି, ଭାତ ଡାଲି ବି ଅଛି। ତ ସେ ଭାତ, ଡାଲି, ଜହ୍ନି ପୋସ୍ତ ଆଉ ଆଳୁ ଭର୍ତ୍ତା ଟିକେ କରିଦେଲେ ସେଥିରେ ଆଳୁ ଭର୍ତ୍ତା ଲଗେଇକି ଖାଇଦେବ। ଆଉ ତା ପାଇଁ ଟିକେ ଖାଲି ଆଳୁ ସିଝା ହେବ ଆଉ ରୁଟି ହେବ, ଆଉ କିଛି ହେବାର ନାହିଁ। ବିରି ଚାଉଳ ଟିକେ ପକେଇବି, ବିରି ଚାଉଳ ଟିକେ ବାଟିବି, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଆସୁଛି, ତ ବିରି ଚାଉଳ ଟିକେ ନ ପକେଇଲେ କେମିତି ହେବ? ବିରି ଚାଉଳ ଟିକେ ପକେଇବି। ଏମିତି ସବୁ କାମ। ଆଉ ଯାଉଛି ସବୁ କାମ ଦାମ ସାରେ। ଏବେ ଏତିକ କାମ ସରିଲା ବେଳକୁ ମୋର କେତେବେଳ ହେବ? ଅବଶ୍ୟ ରୋଷେଇ ବେଶୀ ନାହିଁ, ଖାଲି ଯାହା ମୋର ହେବ ରୁଟି ଆଉ ରୁଟି କରିବି ଆଉ ଆଳୁ ସିଝେଇବି, ଆଳୁ ବଘରା କରିବି ପୁଅ ଲାଗି, ବାସ୍ ସେତିକି, ଆଉ କିଛି ହେବାର ନାହିଁ। ଆଉ ସବୁ ଭାଙ୍ଗି ଭୁଙ୍ଗିକି ରଖିବାକୁ ପଡ଼ିବ ସବୁ। ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ସେୟାର କରନ୍ତୁ। ଏଇ ଛୋଟ ବେବିର ଛୋଟ ସଂସାରଟାକୁ ଟିକେ ବଢ଼େଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ସହଯୋଗରେ ଯାଇକି ସେ ସଂସାରଟା ମୋର ବଢ଼ିବ ନା। ଆଚ୍ଛା, ହଉ, ତାହେଲେ ରହିଲି। Good night, love you, bye bye.